ଦେଖନ୍ତୁ, CDA ଅଞ୍ଚଳରେ ଗୋଟେ ଅତ୍ୟାଧୁନିକ ସହର ଗଢ଼ି ଉଠିଛି, ଅଭିନବ କଟକ ସହର, ଯେଉଁଥିରେ ମଧ୍ୟ ସମସ୍ତ ଶିକ୍ଷିତ ଲୋକମାନେ ଏଇଠି ବସବାସ କରନ୍ତି ଏବଂ ତାଙ୍କରି ଆଖି ସାମ୍ନାରେ ଗୋଟେ ନିରୀହ ଦୁଇଟି ଝିଅଙ୍କୁ ଯେପରି ଭାବରେ ବଳାତ୍କାର କରାଗଲା ଏବଂ ତାଙ୍କୁ ଜଣେ ଅପହରଣ ହୋଇଯାଇଛି ଏବଂ ଆଉ ଜଣକୁ ମଧ୍ୟ ଧମକେଇ ଦେଲା, ଧମକେଇକିରି ତାଙ୍କୁ ତାଙ୍କ ଷ୍ଟେଟମେଣ୍ଟ ପରିବର୍ତ୍ତନ କରାଯାଉ ଏ କଥା କହିକିରି ଥାନାରେ ଯେପରି ଭାବରେ ତାଙ୍କଠୁ ଷ୍ଟେଟମେଣ୍ଟ ନିଆଗଲା, ଯାହାଦ୍ୱାରା କି ସେ ଡରିକିରି ମଧ୍ୟ ଆତ୍ମହତ୍ୟା କଲା। ତ ଏ ସମସ୍ତ କଥାକୁ ନେଲା ବେଳକୁ ନ୍ୟାୟ ଅଛି କଟକ ସହରରେ, ଓଡ଼ିଶାରେ ଅଛି ବୋଲି ଆମେ ଜାଣିବାକୁ ପାଉନୁ। ତ ଏ କଥାକୁ ବିଚାର ନେଲେ ଯେପରି ଭାବରେ ସେ ମାଆଟି ତାର କାନ୍ଦିକିରି କହୁଛି ଯେ ମୁଁ ବାରମ୍ବାର ଯାଇଛି ଥାନାକୁ, ମୋ ଝିଅ କେଉଁଠି ଅଛି, ମୁଁ ତାଙ୍କୁ ମୋତେ ଖୋଜିକିରି ଦିଆଯାଉ। ସେ ଝିଅକୁ ଖୋଜିକିରି ଆଜି ପର୍ଯ୍ୟନ୍ତ ପାଉନଥିଲା ବେଳେ ଆଉ ଗୋଟିଏ ତାର ସାନ ଝିଅକୁ ମଧ୍ୟ ତାକୁ ନେଇ ଥାନାରେ ଧମକେଇକିରି ତାକୁ ଧମକେଇବା ଦ୍ୱାରା ସିଏ ଆଜି ମୃତ୍ୟୁବରଣ କଲା, ନିଜେ ଆତ୍ମହତ୍ୟା କଲା। ଇଏ କଥାକୁ ମଧ୍ୟ ନୀରବ ଦ୍ରଷ୍ଟା ହେଇକିରି ସରକାର ବସିଛି, ନୀରବ ଦ୍ରଷ୍ଟା ଅଛି ଜିଲ୍ଲା ପ୍ରଶାସନିକ ବସିଛି, ମାନେ ନୀରବ ଦ୍ରଷ୍ଟା ହେଇକିରି ପୋଲିସ ପ୍ରଶାସନିକ ବସିଛନ୍ତି। ତ ଏ କଥାକୁ ବିଚାର ନେଲେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏଠି ଆସିଛୁ ଆମେ, କିନ୍ତୁ ଏଠୁ ସିଧାସଳଖ ଆମେ ଥାନାକୁ ଯିବୁ ଏବଂ ଥାନାରେ ଯଦି ବର୍ତ୍ତମାନ ଆଜି 24 ଘଣ୍ଟା ଭିତରେ ଥାନା ଯଦି ତାକୁ ଆରେଷ୍ଟ ନ କରେ ଏବଂ କେଉଁ କାରଣରେ ତାଙ୍କୁ କିଏ ନେଇଛି ତାକୁ ଯଦି ସାମ୍ନାକୁ ସତ୍ୟ ଘଟଣାକୁ ନ ଆସେ, ତାହେଲେ ନିଶ୍ଚିତ ଭାବରେ କାଲି ସକାଳେ CDAରେ ଆନ୍ଦୋଳନ ଗଢ଼ି ଉଠିବ ଏବଂ ଏ ଆନ୍ଦୋଳନର ଦାୟୀ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ହେବ। ଏବଂ ଆଜି ଏ କଥାକୁ ବିଚାର ନେଲେ ଆଜି ଯଦି ସେଇଦିନ ହସ୍ତକ୍ଷେପ କରିଥାନ୍ତେ ପୋଲିସ, ଯଦି ସେଇଦିନ ତା ମା କଥା ଶୁଣି ବି ଥାନ୍ତେ, ତାହେଲେ ଆଜି ଗୋଟେ ନିରୀହ ଜୀବନ ତାର ନଷ୍ଟ ହେଇନଥାନ୍ତା। ଗୋଟିଏ ତାର ଆଉ ଗୋଟିଏ ଭଉଣୀ ଯିଏକି ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘରେ ରହୁଥିଲା ଏବଂ ନିରାପତ୍ତା ସାଙ୍ଗରେ ଥିଲା, ତାକୁ ଧମକେଇକି ଯେପରି ଭାବରେ ଥାନାରେ ତାକୁ ଧମକେଇ ଦିଆଗଲା, ଯାହାଦ୍ୱାରା କି ସେ ମୃତ୍ୟୁବରଣ କଲା, ସିଏ ମଧ୍ୟ ସେପରି ହେଇପାରିନଥାନ୍ତା। ଗୋଟିଏ ଝିଅ ଅବିପନ୍ତ ଆସିପାରିଲାନି, ଅପହରଣ ହେଇକି ରହିଛି, ଆଉ ଗୋଟିଏ ଝିଅକୁ ମଧ୍ୟ ସେମାନେ ନେଇକିରି ତାକୁ ଏମିତି ଧମକ ଦେଲେ, ଯାହାଦ୍ୱାରା କି ସେ ମୃତ୍ୟୁବରଣ କଲା। ତ ଏ ଦୁଇଟି କଥାକୁ ଏଥିରେ ବିଚାର କରାଯାଉ, ଏକ ତଦନ୍ତ କମିଶନ ମଧ୍ୟ ଏଠି ନିଶ୍ଚିତ ଭାବରେ କରାଯାଉ। ଆମେ ମଧ୍ୟ ଏଠୁ ସିଧା ଅବିକା ଥାନାକୁ ଯିବୁ, ଥାନା ଘେରାଉ କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ କଥା ଆଜି 24 ଘଣ୍ଟା ଭିତରେ ଯଦି ସେ ଥାନା ଏ କଥାକୁ ବିଚାରକୁ ନ ନିଏ, ନିଶ୍ଚିତ ଭାବରେ ଏଇ ବସ୍ତିରୁ ମଧ୍ୟ ଆନ୍ଦୋଳନ ଗଢ଼ି ଉଠିବ।